ହସ୍ପିଟାଲ ନାଁ ହେଉଛି ଏମ୍ସ, ଅଲ୍ ଇଣ୍ଡିଆ ମେଡ଼ିକାଲ। ଏମ୍ସ ହେଉଛି ଗୋଟେ ବିଶ୍ୱ ପ୍ରସିଦ୍ଧ ହେଲ୍ଥ କେୟାର ଇନଷ୍ଟିଟ୍ୟୁସନ୍ ଭାରତବର୍ଷର। ସାରା ରାଜ୍ୟରେ ଗୋଟେ ଗୋଟେ ଏମ୍ସ ଅଛି, କିନ୍ତୁ ଭୁବନେଶ୍ୱର ଏମ୍ସରେ ଆପଣ ଦେଖିବେ ଓଡ଼ିଆ ନାହାନ୍ତି। ଏଠି ଗୁଡ଼ାଏ ୱେଷ୍ଟବେଙ୍ଗଲ, ଆମ ପଡ଼ୋଶୀ ରାଜ୍ୟ କଲିକତାରୁ ହଜାର ହଜାର ପେସେଣ୍ଟ ଆସୁଛନ୍ତି। ଯଦି ଆପଣ କହିବେ ଏମ୍ସ ଭିତରେ ଆପଣଙ୍କୁ ବାଙ୍ଗାଲାରେ କଥା ହେବାକୁ ପଡ଼ିବ, ଓଡ଼ିଆରେ କଥା ହେଇପାରିବେନି। କାହିଁକି ଏମ୍ସରେ ଯେତେ ପେସେଣ୍ଟ ଅଛନ୍ତି ସବୁ mostly they are from West Bengal. କାହିଁକି ଆମେ ଆମ ଓଡ଼ିଶାରେ ଥିବା ଏମ୍ସରେ ଆମେ ଓଡ଼ିଆ ଲୋକଙ୍କୁ ଟ୍ରିଟମେଣ୍ଟ ଦେଇପାରିବା ନାହିଁ? ଆମେ କିଛି ରିଜର୍ଭେସନ୍ ଆଣିବା ଦରକାର କି ଯେ 75% ପେସେଣ୍ଟ ଯିଏ ଏଠି ରହିବେ ସେମାନେ ଓଡ଼ିଆ ପେସେଣ୍ଟ ହେଇଥିବେ ଆଉ ବାହାର ପେସେଣ୍ଟ 25% ଆସିପାରିବେ? କିଛି ଗୋଟେ ଗାଇଡ଼ଲାଇନ୍ ତିଆରି କରିବାକୁ ପଡ଼ିବ, ନହେଲେ ଏଠି ଓଡ଼ିଆ ଲୋକ ଯାଇକି ସେଠି ବହୁତ ହଇରାଣ ହେଉଛନ୍ତି ରାତି ପାଇଲେ।